ତ ସବୁଠୁ ସୁନ୍ଦର ଲାଗୁଛି ଏଇଠି ଆମ ଜଗନ୍ନାଥଙ୍କର ଫଟୋଟାରେ ଚିତ୍ର ଅଙ୍କା ହେଇଛି ଏଇଠି। ସକାଳୁ ସକାଳୁ ଖିଆ ହବ ରସଗୋଲା, ଆଣ୍ଟି ଦେଇଛନ୍ତି ଆଜି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି ରସଗୋଲାଟା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ସକାଳ ହେଇଗଲାଣି, ଆମେ ବାହାରି ଯାଉଛୁ ପାରାଦୀପ ଆଜି। ତ ରେଡ଼ି ଟିକେ ଲେଟ୍ ହେଇଗଲା, ମାନେ 9ଟା ବେଳ ହେଇଗଲାଣି, ଧୋଇ ହେଇଗଲାଣି ପୁରା ରେଡ଼ି ହେଇକିରି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ କଟକରୁ। ଚାଲନ୍ତୁ ଯିବା ବୁଲିବାକୁ ପାରାଦୀପ। ତ ଆମେ ଆସି ପହଞ୍ଚିଲୁ ଏବେ କନ୍ଦଳପୁର ପାଖାପାଖି। ଏବେ ଖାଇଦେବା ମସ୍ତ ଦହିବରା ଖାଇଦେବା। ଏଇଟା ପୁରା ଦହିବରା ଅଛି, ବଢ଼ିଆ ଲାଗେ ଦହିବରାଟା ଖାଇବା। ତ ଆମେ ଆସି ପାଖାପାଖି ପହଞ୍ଚିଗଲୁ କେଉଁଠି, ରଘୁନାଥପୁର ପାଖାପାଖି ପହଞ୍ଚିଗଲୁଣୁ। ଏଇଠୁ ପୁଣି ଆମେ ପାରାଦୀପ ଯିବାକୁ ପଡ଼ିବ। ଆଉ ଏବେ ଆସି ଆମେ ପହଞ୍ଚିଲୁ ତାରପୁର। ଏଇଠି ବହୁତ ଜୋର ବର୍ଷା ଲାଗି ରହିଲାଣି, ମାନେ ଏତେ ସ୍ଲୋ ମୋସନ୍ ବର୍ଷା ହେଉଛି, କିନ୍ତୁ କଣ୍ଟିନ୍ୟୁସଲି ବର୍ଷାଟା ହେଉଛି। ତ ଛାଡ଼ିଲା ପରେ ଆମେ ଯିବୁ। ଆଉ ତ ଆମେ ଆସି ବାଟରେ ପହଞ୍ଚିଗଲୁଣୁ। ଏଠି ବହୁତ ଜୋର ବର୍ଷା ହେଉଛି, ମାନେ ବର୍ଷା ଛାଡ଼ୁନି। ଆମେ ଯିବା ପାଖାପାଖି ପାରାଦୀପ ଆହୁରି କେତେ ପାଖାପାଖି 45 ମିନିଟ୍ 50 ମିନିଟ୍ ଲାଗିଯିବ। ଏଠି ବର୍ଷା ଛାଡ଼ିଲେ କିନ୍ତୁ ଆମେ ଯିବୁ, କିନ୍ତୁ ଅପେକ୍ଷା କରୁଛୁ। ଗୋଟେ ଜାଗା ଠିଆ ହେଇଥିଲୁ ତାରପୁର ଛକରେ, ପୁଣି ଏଇଠି ଆସି ଠିଆ ହେଲୁ, ପୁଣି ଏଇଠି ବି ବର୍ଷା ହେଉଛି ବହୁତ ଜୋରେ। ଏଇଠି ବର୍ଷାଟା ଛାଡ଼ିଲା ପରେ ହିଁ ଆମକୁ ଯିବାକୁ ପଡ଼ିବ, ନହେଲେ ପୁରା ବାଟରେ ଯେତେ ବର୍ଷା ହେଉଛି ନା, ଆଉ ଗାଡ଼ି ଏତେ ସ୍ପିଡ଼ ଚାଲିଛି, ମାନେ ତମେ ଓଦା ତ ହବ, ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା ଅଛି, କାହିଁକିନା ବର୍ଷାରେ ଚଲେଇବା ମାନେ ଗାଡ଼ି ତମେ କେଉଁଠି କେଉଁଠି ସ୍ଲିପ୍ ହେଇଯାଇପାରେ। ଆମେ ଆସି ପହଞ୍ଚିଗଲୁ ଫାଇନାଲି ସଅଁରା ଛକରେ। ତ NH ମାନେ ଏତେ ବର୍ଷା ହେଉଥିଲା ନା, ମାନେ ଆମେ ସେଠି ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ କାଟିଲୁ, କିନ୍ତୁ ବର୍ଷା ଛାଡ଼ିଲାନି। କିନ୍ତୁ ଏଇଠି ଦେଖ, ଟୋଟାଲି ହିଁ ବର୍ଷା ନାହିଁ। ତ ଆମେ ଆସିଲା ପରେ ହୁଏତ ବର୍ଷା ହେଇପାରେ। ତ ଏଇଟା ହିଁ ରାସ୍ତାଟା ଦେଖିପାରୁଥିବ, ମାନେ ଟିକେ ପାଣି ପଡ଼ୁନି, ମାନେ ଟୋଟାଲି ହିଁ ବର୍ଷା ଏଇଠି ପଡ଼ୁନାହିଁ। ଏପଟେ ଖରା ହେଉଥିଲା, ଏବେ ବୋଧେ ହେଇପାରେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି, ହେଇପାରେ ବର୍ଷା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ହୋଟେଲରେ। ତ ଖାଇବା ବହୁତ ଲେଟ୍ ହେଇଗଲା, 2ଟା ବାଜିଗଲାଣି। ତ ଖାଇସାରିଲା ପରେ ହିଁ ଯାହା ହିଁ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ଆସିଗଲା ଭାତ, ଡାଲି, ଭଜା, ଏଠି ମାଛ ତରକାରୀ ଅଛି, ଚିକେନ୍ କରି ଅଛି, ଏଠି ଅଛି କ'ଣଟା ଆମର ଇଏ ଚିପ୍ସ, ଖାଇଦେବା। ଆଉ ଆମେ ଆଜ୍ଞା ଖାଇସାରିଲୁ। ତ ବହୁତ ବଢ଼ିଆ ଥିଲା ଖାଇବା, ମାନେ ଘରେ ଟେଷ୍ଟ ଥିଲା। ତ ବହୁତ ଲେଟ୍ ହେଇଗଲା, ଆମେ ପାରାଦୀପ ଯିବାକୁ ପଡ଼ିବ, ସେଠି ପହଞ୍ଚିବାକୁ ପଡ଼ିବ। ମାନେ ଏବେ ପାଖାପାଖି 3ଟା ବାଜିଗଲା, ଆମେ ପହଞ୍ଚି ରିଟର୍ଣ୍ଣ କରିବାକୁ ପଡ଼ିବ କଟକ। ଆମେ ଆସି ପହଞ୍ଚିଗଲୁ ଏବେ ପାରାଦୀପରେ ପହଞ୍ଚିଗଲୁ। ଭାଇ, ମାନେ ଏତେ ଡଷ୍ଟ, ମାନେ କହିବାକୁ ପଡ଼ିବନି, ଏତେ ଡଷ୍ଟ, ମାନେ ଏତେ ଉଠୁଛି, ଧଳା ଡ୍ରେସ୍ ପୁରା କଳା ହେଇଯିବ। ମାନେ ପାରାଦୀପରେ ଏତେ ଡଷ୍ଟ, ମାନେ ଗୋଟେ ଲୋକ ସର୍ଭାଇଭ୍ କରିବା ବହୁତ କଷ୍ଟ। ଦେଖିପାରୁଥିବେ ଏଇ ଯେଉଁ ଟ୍ରକ୍ ସବୁ ଥୁଆ ହେଇଛି ନା, କେତେ ଲାଇନ୍ରେ ଟ୍ରକ୍ ଥୁଆ ହେଇଛି। ଏଥିରେ ସବୁ ମାଇନ୍ସ ଅଛି, ଲୁହା ପଥର। ଏଇଟା ସବୁ ଯିବ ପୋର୍ଟକୁ ଯିବ, ଆଉ ପୋର୍ଟରେ ଯାଇ ସେଇଠି ଲୋଡ଼୍ ହେବ। ମାନେ ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଟ୍ରକ୍ ପୁରା ଏମିତି ପୁରା ଲାଇନ୍ରେ ଠିଆ ହେଇଛନ୍ତି, ପୁରା କେତେ କେତେ ବାଟର ଟ୍ରକ୍ ଅଛନ୍ତି ପୁରା। ଆମେ ଆସି ପହଞ୍ଚିଗଲୁ ନେହରୁ ବଙ୍ଗଳା। ତ ଏଇଠି ଦେଖୁଥିବ ସମୁଦ୍ରଟା ପଛପଟ ଅଛି, କେତେ ବଢ଼ିଆ ଭିଉଟା ଅଛି। ଏଠି କେତେ କେତେ ପଥର ସବୁ ପକାଯାଇଛି, ଏଇଟା ମାନେ ପାଣିଟା ଯେଉଁ ଆସି ମାଡ଼ ହେଉଛି ନା, ଏଠି କାଳେ ମାନେ ଘାଇ ହେଇଯିବ, ସେଥିପାଇଁ ପଥର ପକା ହେଇଛି। ଆଉ ଏଇଠି ପଥର ସବୁ ବୋଟ୍ ଫୋଟ୍ ଯାଉଛି ସବୁ କେଉଁଠିକି, ମାନେ ମାଛ ଧରିବାକୁ ସବୁ ଯାଉଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ପୁରା ଅଛି ଏଇଟା, ବହୁତ ବଡ଼ ବଡ଼ ପଥର ପକା ହେଇଛି, କେତେ ବଡ଼ ବଡ଼ ପଥର ପଡ଼ିଛି। ତ ଏଇଠି ସବୁ ଦେଖୁଛ, ଏଇ ଯେଉଁ ଜାହାଜରା ସବୁ ଯାଉଛି ନା, ଏରା ସବୁ ପାଣିରେ ଯାଉଛନ୍ତି, ସବୁ ମାଛ ଧରିବା ଲାଗି ଯାଉଛନ୍ତି। ଆଉ ସମୁଦ୍ର ଭିତରକୁ ସେମାନେ ବହୁତ ପୁରା ଯିବେ। ତ ଏଇ ଜାହାଜ ସବୁ ଯାଉଛନ୍ତି ମାଛ ଧରିବାକୁ, ମାନେ ସେମାନଙ୍କୁ ଡର ଲାଗୁନି, କାରଣ ସେମାନଙ୍କର ଅଭ୍ୟାସ ନା ମାଛ ଧରିବା, ସେମାନଙ୍କୁ ଟୋଟାଲ୍ ଡର ଲାଗୁନି। ଏଠି କେତେ ଜାହାଜ, ମାନେ ଗୋଟେ ପରେ ଗୋଟେ, ଏଇଟା ଗୋଟେ 1 ନମ୍ବର, ତ ଏଇଟା ଗୋଟେ ଜାହାଜ ଯାଉଛି ଏଇଠି ମାଛ ଧରିବାକୁ। ତ ଏଇଠି ଗୋଟେ ଜାହାଜ ଅଛି, ସେଇଟା ମାଛ ଧରିବାକୁ ଯାଉଛି। ଆଉ ସେଇଠି ଗୋଟେ ଜାହାଜ ଅଛି, ସେଇଟା ବି ଯାଉଛି ମାଛ ଧରିବାକୁ। ତ ପୁରା ମାନେ ବଢ଼ିଆ ଲାଗୁଛି ଏଠି ବୁଲିବାକୁ। ଆଉ ପବନଟା ପୁରା ଥଣ୍ଡା ଥଣ୍ଡା ପବନଟା ଦେଉଛି। ମାନେ ପାଣିଟା କେତେ ପଛରେ ପୁରା ଲାଗୁଛି, କେତେ ବହୁତ ପାଣି ସମୁଦ୍ରରେ। ଏଇ ଯେଉଁ ଡଙ୍ଗାବାଲା ଯାଉଛନ୍ତି ମାଛ ଧରିବାକୁ, ସେଇଟା ପୁରା ବହୁତ ଭଲ ଲାଗୁଛି ଦେଖିବାକୁ, କାହିଁକି ନା ମାନେ ଗୋଟେ ପରେ ଗୋଟେ ପୁରା ସିଷ୍ଟମେଟିକ୍ ପୁରା ଡଙ୍ଗା ଯାଉଛି ମାଛ ଧରିବାକୁ। ଆଉ ଏଇଟା କୁହନ୍ତି ନେହରୁ ବଙ୍ଗଳା। ଏଇଟା ଏଇ ଜାଗାଟା ନା ପୁରା ନେହରୁ ବଙ୍ଗଳା। ଏଇଠି ବଡ଼ ବଡ଼ ପଥର ପକାଯାଇଛି, କାହିଁକିନା ପଥରଟା ପଡ଼ିଛି କାହିଁକିନା ପାଣିଟା ମାଡ଼ ହେଉଛି ନା, ପାଣିଟା ମାଡ଼ ହେଲେ କାଳେ ସେ ଯେଉଁ ମାଟି ଫାଟି ଖାଇଯିବ, ସେଥିପାଇଁ ଏଇଟା ପଥର ପକାଯାଇଛି। ଆଉ ତ ସବୁଠୁ ସୁନ୍ଦର ଲାଗୁଛି ଏଇଠି ଆମ ଜଗନ୍ନାଥଙ୍କର ଫଟୋଟାରେ ଚିତ୍ର ଅଙ୍କା ହେଇଛି ଏଇଠି। ମାନେ ଏଇଟା ହିଁ ମୋତେ ସବୁଠୁ ଅଧିକା ଭଲ ଲାଗିଲା। ମାନେ ଯେତିକି ବୁଲିବା ଆଉ ସମୁଦ୍ର ଯେତିକି ମୋତେ ଏନ୍ଜୟ ଲାଗିଲାନି, ଜଗନ୍ନାଥଙ୍କ ଫଟୋଟା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ମାନେ ଆମେମାନେ ଜଗନ୍ନାଥଙ୍କୁ କେତେ ସମ୍ମାନ ଦେଉଛୁ, ଏଠି ବି ତାଙ୍କୁ ରଖାଯାଇଛି। ମାନେ ଏଇଟା ଲୋକଙ୍କର ଭଲ ପାଇବାଟା ଏଇଠି ଯେଉଁମାନେ ଆଙ୍କିଛନ୍ତି। ତ ଏଇଭଳିଆ ଜାଗାକୁ ଲାଇଫ୍ରେ ଥରେ ଥରେ ଆସିଲେ ବହୁତ ପଜିଟିଭ୍ ଲାଗେ ଆଉ ମାନେ ବହୁତ ଖୁସି ଲାଗେ। ମାନେ ଏନ୍ଜୟମେଣ୍ଟଟା ଲାଇଫ୍ର ସବୁଠୁ ବଡ଼ ପାର୍ଟ। ମାନେ ଏଇ ଜାଗା ମିଳିବନି ସବୁଠି, କାହିଁକିନା ସମୁଦ୍ର କୂଳଟା ସବୁଠି ମିଳିବ କି? ଯିଏ ଆସିବ ସିଏ ବୁଲିକିରି ଯିବ। ତ ଆମେ ଆସିଛୁ, ଆମେ ବୁଲିକିରି ଯାଉଛୁ। ଆପଣ ଆସିଲେ ଆପଣ ବୁଲିକି ଯିବେ। ଭାଇ, ସମୁଦ୍ର ଭିତରେ ମାନେ ଏତେ ଡଙ୍ଗା ନେଇ ଯାଉଛନ୍ତି ନା, ତାଙ୍କୁ ଡର ଟୋଟାଲ୍ ମାନେ, କାହିଁକିନା ତାଙ୍କର ପୁରା ଅଭ୍ୟାସ ପୁରା ଡଙ୍ଗା ନେଇ ସମୁଦ୍ରକୁ ଯିବା। ଆଉ ସେମାନେ ସମୁଦ୍ର ହିଁ ମାଛ ଧରନ୍ତି। ସେଇଟା ଆମକୁ ସମୁଦ୍ର ଦେଖିଲେ ଡର ମାଡ଼ୁଛି, ସେମାନଙ୍କର ସେଇଟା ପ୍ରଫେସନ୍। ସେମାନେ ଦେଖ କି ଖରାଟା କି ଜୋର ପଡ଼ୁଛି। ତ ସେଇଟା ହିଁ ସେମାନଙ୍କ ପ୍ରଫେସନ୍, ସେଇଟା ତାଙ୍କୁ ହିଁ ଡର ଲାଗୁନି ଟୋଟାଲ୍। ଏଇଠି ପୁରା ପାଖରୁ ଦେଖୁଥିବା ଡଙ୍ଗାରା କେମିତି ଜୋର ଯାଉଛି। ଭାଇରେ, ଡର ମାଡ଼ୁଛି ଆମକୁ ଦେଖିଲା। ତାଙ୍କର ଅଭ୍ୟାସ ନେଇ ଯାଉଛନ୍ତି। ଏଇଠି ପୁରା ପାଖାପାଖି ଯାଉଛନ୍ତି ଡଙ୍ଗା ସବୁ। ଏସବୁ ମାଛ ଧରିବା ଯାଉଛନ୍ତି ଏଇ ଡଙ୍ଗା ସବୁ। ବର୍ତ୍ତମାନ ସମୁଦ୍ରକୁ ବାଏ ବାଏ, ସମୁଦ୍ର ବାଏ ବାଏ। ତ ଏଇଟା ହେଉଛି ପାରାଦୀପର ଆମର ଗେଷ୍ଟ ହାଉସଟା।
ପାରାଦୀପ ଆରମ୍ଭ ନେହେରୁ ଗେଷ୍ଟ, ମାନେ ଏଇଠି ଜବାହର ନେହେରୁ।
ନେହେରୁ ଗେଷ୍ଟ ହାଉସ୍ ଏଇଟା ନା? ଜବାହରଲାଲ ନେହେରୁ ଏଇଟା ରେଷ୍ଟ ହାଉସଟା ଆଉ ଗେଷ୍ଟ ହାଉସଟା ଆଉ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ, କଟକରେ ପହଞ୍ଚିଗଲୁ। ଏ ପାରାଦୀପରେ ମାନେ ଏତେ ଡଷ୍ଟ ଉଠୁଥିଲା, ମାନେ ବିଶ୍ୱାସ କରିବନି, ମାନେ ଘଣ୍ଟେ 2 ଘଣ୍ଟା ରହିପାରିବନି। ଯିଏ ଯଦି ବାହାରୁ ଯାଇଥିବେ, ପାରାଦୀପରେ ମାନେ ସର୍ଭାଇଭ୍ କରିବା ବହୁତ କଷ୍ଟ। ମାନେ ସେଠି ଏତେ ମାନେ ମାଇନ୍ସ ଯାଉଛି, ଟ୍ରକ୍ ଯାଉଛି, ମାନେ ବହୁତ କଷ୍ଟ ଇଏ ସର୍ଭାଇଭ୍ କରିବା। ଆମେ ଆସି କଟକରେ ପହଞ୍ଚିଗଲୁ। ମାନେ ବାଟରେ କିଛି ବର୍ଷା ବର୍ଷି ହେଇନଥିଲା। ଏବେ ରୁମ୍ରେ ପହଞ୍ଚିଗଲି, ଜଷ୍ଟ ଗାଧେଇ ପଡ଼ିଲି। ଏଇନା ନ ଗାଧେଇ ପଡ଼ିଲେ ମାନେ ବିରକ୍ତି ଲାଗିବ। ତ ଏବେ ଯାଇ ଖାଇଦେବା, ତାପରେ ଯାଇକି କଣ୍ଟିନ୍ୟୁ କରିବା। ତ ଆମର ଆଜି ଖାଇବା ହେଇଛି ପନିର ଆଉ ଆଳୁ ତରକାରୀ ଆଉ ରୁଟି ହେଇଛି। ଏଠି ଆସିଛି ଜଲେବି ଲଡ଼ୁ, ଖାଇଦେବା। ଏଇଟା ଆମ ଦେଇ ଘରୁ ଆସିଛି, ଅଞ୍ଜନା ଆଣିଥିଲା, ତ ଖାଇଦେବୁ। ତ ବର୍ତ୍ତମାନ ହେଇଗଲାଣି ରାତି 12:34 ହେଇଗଲାଣି। ମୁଁ ଏବେ ବସିକି ଦେଖୁଥିଲି ଜୟ ହନୁମାନ, ତ ସେ ସିରିଏଲ୍ ସରିଲା। ତ ଆଜିର ବ୍ଲଗ୍ସ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.